କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଧାରଣାରେ 22 ଦିନରେ ପହଞ୍ଚିଛି। ଆଉ 22 ଦିନ ଧାରଣାରେ ସାମିଲ ହୋଇଛନ୍ତି ଧର୍ମଗଡ଼ ପଞ୍ଚାୟତର ସମିତିର 24 ଜଣ ନିର୍ବାଚିତ ପ୍ରତିନିଧି ଓ ଝରିଆ ସାହୁ ସମାଜ କର୍ମକର୍ତ୍ତାମାନେ ବସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରିଛନ୍ତି। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା କବିତା ପାଟଯୋଶୀଙ୍କ ନେତୃତ୍ୱରେ ଉପାଧ୍ୟକ୍ଷା ଜୁଲି ମେହେର ପ୍ରମୁଖ ଯୋଗଦେଇ ସବୁ ପ୍ରକାରର ଭିତ୍ତିଭୂମି ଓ ମାପଦଣ୍ଡକୁ ପୂରଣ କରୁଥିବାରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଦାବି ଯଥାର୍ଥ। ଆସନ୍ତା ବିଧାନସଭା ଅଧିବେଶନରେ ସରକାର ଧର୍ମଗଡ଼କୁ ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଜିଲ୍ଲାକୁ ମାନ୍ୟତା ଦାବିକୁ ସରକାର ତୁରନ୍ତ ବିଚାର କରି ଜିଲ୍ଲା ମାନ୍ୟତା ଘୋଷଣା ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟତା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଏଠି ଧାରଣା ଦେଇଛୁ। ଦୀର୍ଘ ଦିନ ହେଲା ଆମେ ଏଠି ଧାରଣା ଚାଲିଛି। ସମସ୍ତ ଜନସାଧାରଣ ସମସ୍ତେ ଆମର ସମର୍ଥନ ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇ ଜଣାଉଛୁ ଯେ ଆମର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦିଅନ୍ତୁ।
ଧର୍ମଗଡ଼ ଜିଲ୍ଲା ପାଇଁ ସମସ୍ତେ ସମିତି ସଭ୍ୟ ସଭ୍ୟା ସମସ୍ତେ ଏକାଠି ହେବାକୁ ଆସିଛୁ ଆଉ ଅନଶନ କରିବାକୁ ଚାହୁଁ। ଆଜି ଆମେ ଏଠି ସମସ୍ତେ ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ହେଲା ଆମର ଦାବି ଅଛି ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାରଙ୍କୁ ଦୃଢ଼।
ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।